କ୍ୟାନ୍ସର ଏମିତି ଏକ ରୋଗ ଯାହାର ନାଁ ଶୁଣିଲେ ଯେ କେହି ବି ଡରିଯାଏ ଆଉ ଭାବେ ବାସ୍ ଏତିକି ମୋ ଜୀବନ। ଆଜି ହେଉଛି ବିଶ୍ୱ କ୍ୟାନ୍ସର ଦିବସ। ପ୍ରତିବର୍ଷ ଫେବୃଆରୀ ମାସ 4 ତାରିଖରେ ଏହି ଦିନଟିକୁ ପାଳନ କରାଯାଇଥାଏ। କ୍ୟାନ୍ସର ଆକ୍ରାନ୍ତକୁ ସାଧାରଣତଃ ସମାଜରେ ଘୃଣ୍ୟ ଦୃଷ୍ଟିରେ ଦେଖିଥାନ୍ତି, ତା ସହିତ ତାକୁ ଛୁଇଁବାକୁ ବି ଭୟ କରନ୍ତି। ସେମାନଙ୍କ ମନରେ ଥାଏ କାଳେ ତା ସଂସ୍ପର୍ଶରେ ଆସି କୌଣସି କାମ କଲେ କ୍ୟାନ୍ସର ବ୍ୟାପିବ। କିନ୍ତୁ ଏକଥା ସମ୍ପୂର୍ଣ୍ଣ ଭୁଲ। ସଠିକ୍ ସମୟରେ ଚିକିତ୍ସା ଓ ସଚେତନତା ଦ୍ୱାରା ଅନ୍ୟ ରୋଗ ଭଳି ଏହି ରୋଗ ମଧ୍ୟ ଭଲ ହୋଇପାରିବ। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ଭଲ କରିବା ପାଇଁ ଏବେ ଆମ ବିଜ୍ଞାନ ଓ କମ୍ପ୍ୟୁଟର ସାଇନ୍ସ ଯୁଗରେ ଅନେକ ନୂତନ କୌଶଳ ବାହାରିଲାଣି। ସବୁଠାରୁ ମୁଖ୍ୟ ଜିନିଷ ହେଉଛି କ୍ୟାନ୍ସର ରୋଗୀ କେବେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ନିଜ ମନୋବଳ ଦୃଢ଼ କରି ଏହା ସହ ଫାଇଟ୍ କରିବା ଦରକାର, ତାହେଲେ ଯାଇ ନୂଆ ଜୀବନ ମିଳିପାରିବ। ଅନେକ କଳାକାର, ଖେଳାଳି ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଏବେ ବି ଆମ ଗହଣରେ ଅଛନ୍ତି, ଯେଉଁମାନେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଶିକାର ହୋଇଥିଲେ। କ୍ୟାନ୍ସର ପୀଡ଼ିତ କିମ୍ବା ପୀଡ଼ିତାଙ୍କୁ ସମର୍ଥନ ନିମନ୍ତେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଆଜିର ଏହି ଦିନରେ। ସେଥିମଧ୍ୟରୁ ଏକ କାର୍ଯ୍ୟକ୍ରମ ହେଉଛି #NoHairSelfie। ଏହାର ଅର୍ଥ ଅନେକ ବ୍ୟକ୍ତି ନିଜେ ଲଣ୍ଡା ହୋଇ ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ଚିକିତ୍ସାଧୀନ କ୍ୟାନ୍ସର ପୀଡ଼ିତଙ୍କ ମନୋବଳ ବୃଦ୍ଧି କରିଥାନ୍ତି। Bureau report, NNS Odia. ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।